ନିମନ୍ତ୍ରଣ ପତ୍ର ଧରି ବର୍ତ୍ତମାନ ଅଭିମୁଖେ ବାହାରିଛନ୍ତି ଭୁବନେଶ୍ୱର। ଏବଂ ଭୁବନେଶ୍ୱର ଆପଣ ଦେଖିବେ ସିଧାସଳଖ ଗାଡ଼ି ଗୁଡ଼ିକ ଗୋଟେ ପରେ ଗୋଟେ ଗାଡ଼ି ଯାତ୍ରା କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଯେଉଁ ରହିଛି, ସେ ମନ୍ଦିରର ପରିକ୍ରମାର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ, ତେଣୁ ତାକୁ ନେଇକରି ସମସ୍ତ ଯେଉଁ ଶକ୍ତିପୀଠ ରହିଛି, ସମସ୍ତ ଦେବପୀଠ ଗୁଡ଼ିକ ରହିଛି, ସେଇ ପୀଠର ପୂଜକ ସହିତ ତାଙ୍କର ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରଣ କରାଯିବ। ଏ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ। ଆପଣ ଦେଖିପାରୁଥିବେ ସିଧାସଳଖ ଗୋଟେ ପରେ ଗୋଟେ ଗାଡ଼ି ବର୍ତ୍ତମାନ ଏବେ ଭୁବନେଶ୍ୱର ଅଭିମୁଖେ ଯାଉଛି ଏବଂ ବାବା ଲିଙ୍ଗରାଜଙ୍କୁ ପ୍ରଥମେ ଦର୍ଶନ କଲା ପରେ ସେଠାରେ ବାବା ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ସେଇ କାର୍ଯ୍ୟକ୍ରମ ସରିବ, ତାପରେ ସିଧାସଳଖ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବେ ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ। ତେଣୁ ବରିଷ୍ଠ ସେବାୟତ ମାନେ ନିୟୋଜିତ ହୋଇଛନ୍ତି, ନିଜକୁ ଏହି ସେବାରେ ନିଜକୁ ନିୟୋଜିତ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ସମସ୍ତ ଗାଡ଼ି ଗୁଡ଼ିକ ଯିବ। ସେଠାରେ ସମସ୍ତ ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ମନ୍ଦିର ଗୁଡ଼ିକ ଜଡ଼ିତ ରହିଛି, ସେ ମନ୍ଦିର କମିଟି ଯେଉଁମାନେ ଅଛନ୍ତି, ସେ ଯେଉଁମାନେ ଅଛନ୍ତି ସେବାୟତ ଯେଉଁମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯିବ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ପାଖାପାଖି 33ଟି ଗାଡ଼ି ନିୟୋଜିତ ହେଇଛି ଏବଂ ସେଇ ଗାଡ଼ି ବର୍ତ୍ତମାନ ଏବେ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ, ସମସ୍ତେ ଗାଡ଼ି ନିଜକୁ ଗାଡ଼ି ସମସ୍ତେ ବସୁଛନ୍ତି ଏବଂ ସେଇ ଯେଉଁ ଗାଡ଼ିରେ ଆପଣ ଦେଖିବେ ନିମନ୍ତ୍ରଣ ପତ୍ର ସହିତ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ମଧ୍ୟ ରହିଛି। ସେ ମହାପ୍ରସାଦକୁ ମଧ୍ୟ ଧରିକି ସେମାନେ ବର୍ତ୍ତମାନ ଏବେ ଯିଏ ଯାହାର ଗନ୍ତବ୍ୟ ପଥକୁ ବାହାରି ପଡ଼ିଛନ୍ତି। ଆପଣ ଦେଖିବେ ମହାପ୍ରଭୁଙ୍କ ଯେଉଁ ସେବା କାର୍ଯ୍ୟ, ଆମେ କହିପାରିବା ଯେ ଇଏ ଗୋଟେ ବହୁତ ବଡ଼ ପରିକଳ୍ପନା ଯେଉଁ ରହିଥିଲା ରାଜ୍ୟ ସରକାରଙ୍କର, ତାହା କୋଉଠି ନା କୋଉଠି ପୂରଣ ହେଇଛି ଏବଂ ସାରା ବିଶ୍ୱ ଦେଖିବ ଏହି ପରିକଳ୍ପନା ଯେଉଁ କଳ୍ପନା କରାଯାଇଥିଲା, ଏହି ପରିକ୍ରମାର ଯେଉଁ ଦୃଶ୍ୟ ରହିଛି, ଯେଉଁ ଅପୂର୍ବ ଦୃଶ୍ୟ ରହିଛି, କାହିଁକିନା ଭକ୍ତ ଭଗବାନ ଏବଂ ଯେଉଁ ସାଧୁସନ୍ଥମାନଙ୍କର ସେମାନଙ୍କର ମହାମିଳନ ଅନୁଷ୍ଠିତ ହେବ। ତେଣୁକରି ଇଏ ଆମେ କହିପାରିବା କୋଉଠି ନା କୋଉଠି ଇଏ ଗୋଟେ ସୁନ୍ଦର ଅପୂର୍ବ ଦୃଶ୍ୟ ସାରା ବିଶ୍ୱ ଦେଖିବ। ତେଣୁ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା ଆପଣ ଦେଖିବେ ସମସ୍ତ ସେବାୟତ ମାନେ ବାହାରି ପଡ଼ିଛନ୍ତି ନିମନ୍ତ୍ରଣ କରିବା ପାଇଁ, ସବୁ ଜାଗାକୁ ଯିବେ ସେମାନେ। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବାହାରି ପଡ଼ିଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟରେ, କେତେ ଖୁସି ଅନୁଭବ କରୁଛନ୍ତି ଏଇ କାର୍ଯ୍ୟରେ ନିଜକୁ ସାମିଲ କରିକି?
ଇଏ ତ ଗୋଟେ ଅପୂର୍ବ କଥା। ବର୍ତ୍ତମାନ ଜଗନ୍ନାଥଙ୍କର କାର୍ଯ୍ୟ ଆମେ ନିୟୋଜିତ ହେବୁ, ୟାଠୁ ବଳି ଭାଗ୍ୟବାନ କଥା ଆଉ ଜଗତରେ କେଉଁଠି ନାହିଁ। ଆଉ ଜଗନ୍ନାଥଙ୍କର ଏଡ଼େ ବଡ଼ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ। ଆମେ 30ଟା ଟିମ୍ ସାରା ଭାରତ, ବର୍ତ୍ତମାନ ଅଲ୍ ଓଡ଼ିଶା, ଆମେ ଚାରିଆଡ଼େ ବର୍ତ୍ତମାନ ବାହାରିଛନ୍ତି। ଆଉ କେମିତି ସବୁ କାର୍ଯ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ସବୁ କାର୍ଯ୍ୟ ସୁରୁଖୁରୁରେ ହେବ, ଆଉ ତାଙ୍କ ପାଖରେ ଆମେ ପହଞ୍ଚିକି ତାଙ୍କୁ ଭଲ ଭଳିଆ ନିମନ୍ତ୍ରଣ କରି ମହାପ୍ରଭୁ ପାଖରେ ପହଞ୍ଚି ସେମାନେ କେମିତି ବର୍ତ୍ତମାନ ଏଠି ଭଲ ଟ୍ରିଟମେଣ୍ଟ ପାଇକି ଯିବେ, ସେଇଟା ଆମେ ପ୍ରଭୁଙ୍କ ପାଖରେ।
ନିହାତି ଭାବରେ ଅତିଥି ଦେବ ଭବ, ସବୁବେଳେ ଅତିଥିମାନଙ୍କୁ ସବୁବେଳେ ସମ୍ମାନ ଦିଆଯାଇଛି, ଓଡ଼ିଶାବାସୀ ସବୁବେଳେ ସମ୍ମାନ ଦେଇଛନ୍ତି। ଜଗନ୍ନାଥ ସଂସ୍କୃତି ସହିତ ଆମେ ସବୁବେଳେ ଜଡ଼ିତ। ତେଣୁ ଆମେ କହିପାରିବା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଏତେ ବଡ଼ କାର୍ଯ୍ୟ ହେଉଛି, ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଆପଣ ବାହାରି ପଡ଼ିଛନ୍ତି, କେମିତି ଦେଖୁଛନ୍ତି, କେତେ ଭାଗ୍ୟ ମନେ କରୁଛନ୍ତି ଆପଣ?
ଏଥିପାଇଁ ଆମେ ବହୁତ ଖୁସି। କାଳିଆ ସାଆନ୍ତଙ୍କ ଡାକରା ଆସିଛି, ଆମେ ତାଙ୍କର କୃପାରୁ ସବୁ ସ୍ଥାନକୁ ଯାଇ ପହଞ୍ଚିକି ନିମନ୍ତ୍ରଣ ଜଣାଇ ପାରୁଛୁ। ସମସ୍ତେ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିକି କାର୍ଯ୍ୟ ସୁରୁଖୁରୁରେ ହେଲେ ବହୁତ ଖୁସି ହେବୁ ଆଉ ଜଗନ୍ନାଥ।
ନିହାତି ଭାବରେ ଆପଣ ଦେଖୁଥିବେ ସମସ୍ତେ ନିଜକୁ ସାମିଲ କରି ବହୁତ ଖୁସି ଅନୁଭବ କରୁଛନ୍ତି। ସାରା ଦେଶରୁ ଯେଉଁମାନେ ଆସିବେ, ସାଧୁସନ୍ଥମାନେ ଆସିବେ, ଭକ୍ତମାନେ ଆସିବେ, ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ଯେଉଁ ସୁନ୍ଦର ବ୍ୟବସ୍ଥା କରାଯାଇଛି, ବିଶ୍ୱ ଦରବାରରେ ଯଦି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନାଁ ବାନା ଉଡ଼ୁଛି, ତେଣୁ ଏଇ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଏଇଭଳି କୃପା ଲାଗି ରହିଛି ସମସ୍ତ ଭକ୍ତ, ଆପଣ ଦେଖିବେ ବଡ଼ଦାଣ୍ଡରେ କେବେ ବି ଭକ୍ତଙ୍କ ସମାଗମ କମ୍ ରହିଥାଏ। ଆପଣ ଗୋଟେ ପରେ ଗୋଟେ ଗାଡ଼ି ଛୁଟି ଚାଲିଛି ବାବା ଲିଙ୍ଗରାଜଙ୍କ ପାଖକୁ ଏବଂ ବାବା ଲିଙ୍ଗରାଜଙ୍କ ଦର୍ଶନ କଲା ପରେ, ନିମନ୍ତ୍ରଣ ଦେଲା ପରେ ଯିବେ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଏଇ ମନ୍ଦିରର ପରିକଳ୍ପନା ଚିନ୍ତା କରିଥିଲେ। ଆଜି ସେଇ ପରିକଳ୍ପନା ଚିନ୍ତା, କ'ଣ କହିବେ ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି ଯାତ୍ରା?
ବହୁତ ଖୁସି ଆଜ୍ଞା। ପ୍ରଭୁଙ୍କର କାର୍ଯ୍ୟରେ ଆମେ ବାହାରିଛୁ, ସେଥିପାଇଁକା ବହୁତ ଉନ୍ମାଦନା ଆମ ମନ ଭିତରେ ଆଉ ବହୁତ ଖୁସି। ପ୍ରଭୁଙ୍କର କାର୍ଯ୍ୟ କିନ୍ତୁ ସୁରୁଖୁରୁରେ ନିଶ୍ଚିତ ଭାବରେ ସମାପନ ହେବ। ସମସ୍ତେ ଆସିବେ, ଏଠି ଆନନ୍ଦ ଉତ୍ସବ ହେବ, ସମସ୍ତେ
ସାରା ବିଶ୍ୱ ଦେଖିବ, କାହିଁକିନା ମହାପ୍ରଭୁଙ୍କର ଏଇ ଜାଗାରେ ମହାମିଳନ ହେବ, ଭକ୍ତ ଆସିବେ, ସମସ୍ତ ଦେବାଦେବୀ ଆସିବେ ଏବଂ ଯେଉଁ ସାଧୁସନ୍ଥମାନେ ଆସିବେ। ଏଇ ଯେଉଁ ନିମନ୍ତ୍ରଣ ଆପଣ ଦେଖିବେ, ନିମନ୍ତ୍ରଣ ପତ୍ର ମଧ୍ୟ ଧରାହେଇଛି, କେମିତି କ'ଣ ଦେଖୁଛନ୍ତି?
ନାଇଁ, ଏଇଟା ବହୁତ ଖୁସିର ବିଷୟ। ଆଜି ଶ୍ରୀକ୍ଷେତ୍ରରୁ ସବୁ ସେବାୟତ ବୃନ୍ଦ ଆସିଛୁ, ଆମେ ଆସିଛୁ ଲିଙ୍ଗରାଜଙ୍କୁ ଠାକୁରଙ୍କୁ ନିମନ୍ତ୍ରଣ ଦେଇ ବିଭିନ୍ନ ଦେବାଦେବୀଙ୍କୁ ଦେଇକରି ଆମେ ଆନନ୍ଦରେ ଏଠି ଯିବୁ।
ନିହାତି ଆପଣ ଶୁଣୁଥିଲେ ଏବଂ ଟିକେ ନିମନ୍ତ୍ରଣ କାର୍ଡ଼ ଟିକେ ଦେଖିବା ପାଇଁ ଚାହିଁବି। ଏଇ ହେଉଛି ସେଇ ନିମନ୍ତ୍ରଣ ପତ୍ର। ସାର୍, ଟିକେ ଦେଖେଇବେ ନିମନ୍ତ୍ରଣ ପତ୍ରକୁ। ଏଇ ହେଉଛି ସେଇ ନିମନ୍ତ୍ରଣ ପତ୍ର ଯିଏକି ସବୁ ମନ୍ଦିରକୁ ଯିବ, ସମସ୍ତ ପୀଠକୁ ଯିବ, ସେଇ ପୀଠରେ ଏଇ ନିମନ୍ତ୍ରଣ କାର୍ଡ଼କୁ ଦିଆଯିବ ଏବଂ ସେଠାକାର ସାଧୁସନ୍ଥ ଭକ୍ତ ଏ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରାଯିବ। ଇଏ ଯେଉଁ ଅପୂର୍ବ ଦୃଶ୍ୟ କେବଳ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛି ଆମେ କହିପାରିବା। ଇଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମରେ ସେବାୟତମାନେ ନିଜକୁ ସାମିଲ କରିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଏବେ ପୁରୀରୁ ବାହାରି ପଡ଼ିଛନ୍ତି, ଲିଙ୍ଗରାଜ ବାବାଙ୍କ ଦର୍ଶନ କରିବେ। ବାବାଙ୍କୁ ନିମନ୍ତ୍ରଣ ପତ୍ର ଦେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ। ତା ପରବର୍ତ୍ତୀ ସମୟରେ ଯିଏ ଯାହା ଗନ୍ତବ୍ୟ ପଥକୁ ଯିବେ। ସାରା ଭାରତବର୍ଷକୁ ସମସ୍ତ ଗାଡ଼ି ଯିବ। ଭାରତବର୍ଷ ସମସ୍ତ ଯେଉଁ ପୀଠ ଗୁଡ଼ିକ ରହିଛି, ଶକ୍ତିପୀଠ ରହିଛି, ତା ସହିତ ଦେବାଦେବୀ ପୀଠ ରହିଛି, ତା ସହିତ ଜଗନ୍ନାଥଙ୍କର ମନ୍ଦିର ରହିଛି, ସେଇ ମନ୍ଦିରରେ ଏହି ନିମନ୍ତ୍ରଣ କାର୍ଡ଼ ଦିଆଯିବ ଏବଂ ସେଠାରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ସମସ୍ତ ଅତିଥିମାନେ ଯେମିତି ମହାପ୍ରଭୁ ଦର୍ଶନ କରିବେ, ମହାପ୍ରଭୁଙ୍କ ପାଖକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ଇଏ ଯେଉଁ ମହାମିଳନ, ଅପୂର୍ବ ମିଳନ ହେବ, ସାରା ବିଶ୍ୱ ଦେଖିବ। 17 ତାରିଖରେ ଯେଉଁ ପରିକ୍ରମାର ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ସମସ୍ତେ ମନଭରି ଉପଭୋଗ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ଲାଭ କରିବେ, ଦର୍ଶନ କରିବେ। ତେଣୁ ସମସ୍ତଙ୍କୁ ଏହି ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ସମସ୍ତେ ଏବେ ବାହାରି ପଡ଼ିଛନ୍ତି ନିଜ ନିଜ ଗନ୍ତବ୍ୟ ପଥକୁ। ପୁରୀରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।